କାହିଁରେ ରାଜୁ, ଗୋଟେ ପ୍ରଶ୍ନ ମୁଁ ପଚାରିବି, କହିଲୁ?
ହଁ, ପଚାରନ୍ତୁ ଆଜ୍ଞା, ପଚାରନ୍ତୁ।
ହେଲିକପ୍ଟର କିଏ ଉଦ୍ଭାବନ କରିଥିଲା କହ?
କିଏ ହଉନା କାହିଁକି, ସେ ଗୋଟେ ବେକାରିଆ ଲୋକ।
କିରେ, ଏମିତି କଣ କହୁଛୁ? ଇଗୋର ସିକୋରସ୍କି ସିଏ ହେଲିକପ୍ଟର ଉଦ୍ଭାବନ କରିଥିଲେ। କଣ ପାଇଁ ବେକାରିଆ ଲୋକ? ସେ ତ ଭଲ ଲୋକ।
କି ଭଲ ଲୋକ ବା? ହେଲିକପ୍ଟରଟାର ଫ୍ୟାନ୍ ଲଗେଇଲା, ଉପର ଆଡେ ଫ୍ୟାନ୍ ଲଗେଇଲା, ଆଉ ଭିତରେ ଗୋଟେ ଫ୍ୟାନ୍ ଲଗେଇଥିଲେ ହେତାନି? ଭିତରେ ବଇଆ ଲୋକଟା ଗରମରେ ପୁଣି ରହିବ ପୁଣି।
ମାନେ ତୁ କଣ କହିବାକୁ ଚାହୁଁଛୁ?
ଦେଖ, ହେଲିକପ୍ଟରର ଭିତରେ ଲୋକ ରହିବେ, ସେମାନଙ୍କ ପାଇଁ ଫ୍ୟାନ୍ ନିହାତି ଆବଶ୍ୟକ, ଗରମ ହଉଥିବ। ଆଉ ଉପରେ କିଏ ଗୋଟେ ବଇଛି କି ତା ପାଇଁ ଗୋଟେ ଫ୍ୟାନ୍ ଲଗେଇଲା, ବେକାର, କରେଣ୍ଟ ବିଲ୍ ଏକା ଅଧିକା ହେବ।
କିରେ!
ଆପଣ ଚିନ୍ତା କରନ୍ତୁନି ସାର୍, ମୁଁ ବଡ ହେଲେ ଗୋଟେ ହେଲିକପ୍ଟର ଉଦ୍ଭାବନ କରିବି ଆଉ ଭିତରେ ଦିଟା ଫ୍ୟାନ୍ ଲଗେଇଦେବି। ସେ ଉପରର ବଡ ଫ୍ୟାନ୍ ଟା କାଟିକି ସେତିକି ପଇସାରେ ଦିଟା ଫ୍ୟାନ୍, ସାନ ଫ୍ୟାନ୍ ଦିଟା କିଣିଦବା।